ଘଟଣାଟି ହେଉଛି, ଭାରତ ଗଣତନ୍ତ୍ର ଦୃଷ୍ଟିରୁ ପାର୍ଲାମେଣ୍ଟ ହାଉସ୍ ଇନାଗୁରେସନ୍ କରିବା କଥା ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ସେ, ସବୁ ଦଳ ତାର ନେତ୍ରୀ ସଭା ମାନେ ରାଷ୍ଟ୍ରପତି ସେ। ଓଡ଼ିଆ ଝିଅ ହେଇପାରେ, କିନ୍ତୁ ଭାରତ ରାଷ୍ଟ୍ରପତି। ଗଣତନ୍ତ୍ରକୁ ହତ୍ୟା। ଗୋଟେ ଜବରଦସ୍ତି ହୋମ୍ ମିନିଷ୍ଟର ଶାହା କହୁଛି କ'ଣ ନା ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିବ। ଆଉ ନବୀନ ପଟ୍ଟନାୟକ ଦେଖୁଛି, ଲୋକସଭାରେ ଯେତେ ବିଲ୍ ସମର୍ଥନ କରି ଆଇଲାଣି, ରାଜ୍ୟସଭାରେ ଯେତେ ବିଲ୍ ସମର୍ଥନ କଲାଣି, ସବୁ ପଲିସିରେ କଲାଣି। ତେଣୁ ମୁଁ ଯଦି ଏଠି ନ କରିବି, ଯଦି CBI ମୋ ଘରେ ପୂରେଇ ଦେବ, ମୋ ଅବସ୍ଥା ଘର, ମୋ ଝାଡ଼ାପଡ଼ା ଜେଲରେ ମୋ ଜୀବନ ଯିବ। ଇଡି ଲଗେଇଦେବ, ମୋ ଅବସ୍ଥା ଖାଲ। ଇନକମ୍ ଟ୍ୟାକ୍ସ ଲଗେଇଦେବ, ମୋ ଅବସ୍ଥା ଖାଲ। ତେଣୁ ଏକମାତ୍ର ଭୟରେ ଲୋକସଭା ଇନାଗୁରେସନ୍ ଡେରେ ଯୋଗ ଦେବେ ବୋଲି ଘୋଷଣା କରିଛି।